ହରି ଓମ୍। ଦେବୋ ଦେବ ଭିରାଗମତ
ଲାଇଭ ଯାଉଛି, ଲାଇଭ ଯାଉଛି।
ଦେଖନ୍ତୁ, ଆଜି ହେଉଛି ଆମର ହିନ୍ଦୁ ଧର୍ମରେ ପବିତ୍ର ଗୋପାଷ୍ଟମୀ। ଏଇ ଦିନ ନିଜେ ଗୋମାତା ଯେତେବେଳେ ପୃଥିବୀ ବିଭିନ୍ନ ଅଶାନ୍ତ ହେଲା, ଅସୁରମାନଙ୍କର ପ୍ରାଦୁର୍ଭାବ ହେଲା, ସେଇଦିନ ନିଜେ ଗୋମାତା ବ୍ରହ୍ମାଙ୍କ ପାଖକୁ ଯାଇ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ ଯେ ପୃଥିବୀର ରକ୍ଷା କରିବା ପାଇଁ ଏବଂ ଅସୁରମାନଙ୍କୁ ସଂହାର କରିବା ପାଇଁ। ତେଣୁ ବ୍ରହ୍ମା ନିଜେ କହିଥିଲେ ଗୋମାତାଙ୍କୁ ଯେ ତୁମେ ହିଁ ପୃଥିବୀର ରକ୍ଷା କରିପାରିବ। ତେଣୁ ଆମର ହେଉଛି ଗୋମାତା ହିନ୍ଦୁ ଧର୍ମର ଜଣେ ପୂଜନୀୟ, ବନ୍ଦନୀୟ ଏବଂ ଯେଉଁଭଳି ଭାବରେ କାମଧେନୁ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରେ। ଏହି ପରିପ୍ରେକ୍ଷୀରେ ଆଜି ଆମେ ପୁଙ୍ଗୁନୁର ଦୁଇଟି ପୁରା ସମ୍ପୂର୍ଣ୍ଣ ଦେଶୀୟ ଗାଈ, ଯାହାର ନାଁ ଗୋଟେ ସୁରଭି ଏବଂ କ୍ରିଷ୍ଣା କୁ ଆଜି ଆମେ ଗୃହ ପ୍ରବେଶ କରାଇଛୁ ଏବଂ ତା'ର ପାଳନ କରିବା ପାଇଁ ମଧ୍ୟ କରିଛୁ। ତେଣୁ ମୋର ନିବେଦନ ରହିବ ଓଡ଼ିଶାବାସୀକୁ ସମସ୍ତଙ୍କୁ, ଆଜି ଆମେ ସମସ୍ତେ ପୁଣି ଗୋପାଳନ କରିବା, ଘରେ ଗାଈର ଦେଶୀୟ ଗାଈକୁ ରଖିବା ଏବଂ ଗୋମାତାର ସୁରକ୍ଷା ସହିତ ଗୋବଂଶର ଓଡ଼ିଶାରେ କିପରି ଭାବରେ ବୃଦ୍ଧି ହେବ ସମସ୍ତେ ଧ୍ୟାନ ଦେବା। ଗୋମାତାର ସୁରକ୍ଷା ହେଲେ, ଗୋବଂଶ ବୃଦ୍ଧି ହେଲେ ପୃଥିବୀ ଶାନ୍ତ ରହିବ, ସୁରକ୍ଷିତ ରହିବ। ଏହି ପରିପ୍ରେକ୍ଷୀରେ ମଧ୍ୟ ଆଜି ଗୋ ଅଷ୍ଟମୀରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କର ଶୁଭକାମନା କରୁଛି, ସମୃଦ୍ଧି କାମନା କରୁଛି, ଗୋମାତାଙ୍କୁ ପ୍ରାର୍ଥନା କରୁଛି ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଓଡ଼ିଶା ଆମର ସୁରକ୍ଷିତ ରହୁ, ଆମ ଦେଶ ସୁରକ୍ଷିତ ହେଉ, ଗୋବଂଶ ବୃଦ୍ଧି ହେଉ ଏବଂ ଭାରତବର୍ଷରେ ସନାତନୀ ହିନ୍ଦୁ ଧର୍ମ ପୁଣି ପ୍ରତିଷ୍ଠିତ ହେଉ ଏବଂ ଯେଉଁଭଳି ଭାବରେ ଗୋହତ୍ୟା ଗୋଚାଲାଣ ତାକୁ ବନ୍ଦ କରାଯାଉ ଏବଂ ଯେଉଁମାନେ ଏଇଭଳି କାର୍ଯ୍ୟରେ ଲିପ୍ତ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।
ଆଜି ପବିତ୍ର ଗୋପାଷ୍ଟମୀ, ଆଉ ଆଜିର ଦିନରେ ପବିତ୍ର ଦିନରେ ଗୋମାତା ପୃଥିବୀକୁ ପୃଥିବୀ ରୂପ ଗାଈ ହେଇ ସ୍ୱର୍ଗକୁ ଯାଇ ଭଗବାନଙ୍କୁ ସ୍ତୁତି କରିଥିବା ଆଜିର ଦିନଟା ବହୁତ ମାନ୍ୟତା ଦିଆଯାଏ। ମନ୍ତ୍ରୀ ମହୋଦୟ ଯେଉଁ ପଦକ୍ଷେପ ନେଇଛନ୍ତି ବହୁତ ସୁନ୍ଦର ପଦକ୍ଷେପ, ଯେଉଁଟା କହିଲେ ଘରେ ଘରେ ଦୁଇଟି ଗାଈ ରଖିବା ପାଇଁ। ଦେଖନ୍ତୁ, ଆମେ ସରକାର ବିଭିନ୍ନ ଭତ୍ତା ଦେଉଛନ୍ତି, ଯେଉଁ ଭତ୍ତାଧିକାରୀମାନେ ଭତ୍ତା ବି ନେଉଛନ୍ତି, ଯଦି ସେମାନେ ବି ଚାହିଁବେ, ଦେଖନ୍ତୁ ଗୋଟେ ମୁଁ ଆପଣଙ୍କୁ ଦେଖେଇ, ରାଜସ୍ଥାନ, ମହାରାଷ୍ଟ୍ର, ଅନେକ ଜାଗାରେ ଆମର ଶାଖା ଅଛି, 80 ବର୍ଷ 90 ବର୍ଷରେ ବି ଲୋକ ଗୋପାଳନ କରୁଛନ୍ତି, ଗୋସେବା କରୁଛନ୍ତି, ଆଉ ସେମାନେ 70ରୁ 80 ପର୍ଯ୍ୟନ୍ତ ଗାଈ ସେମାନେ ରଖୁଛନ୍ତି। ତ ଏମିତି ସମସ୍ତେ ଘରେ ଘରେ ଗାଈ ରଖିବା, ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା। ଗୋ ଦ୍ୱିଜ ଧେନୁ ଦେବହିତକାରୀ କୃପା ସିନ୍ଧୁ ମାନସ ତନ୍ଦଧାରୀ, ଗାଈ ବ୍ରାହ୍ମଣ ପୃଥିବୀକୁ ରକ୍ଷା କରିବା ପାଇଁ ଯେହେତୁ ଭଗବାନ ଆବିର୍ଭାବ ହେଇଥିଲେ, ତ ଆମେ ସମସ୍ତେ ଗୋଟିଏ ପ୍ରୟାସ କରିବା ଘରେ ଘରେ ଗୋଟିଏ ଗୋଟିଏ ଗୋମାତାଙ୍କୁ ରକ୍ଷା କରିବା।